ଖୁସି ଲାଗୁଛି ଆମକୁ। ସ୍କୁଲ ତରଫରୁ ଆମେ ଯାଇଥିଲୁ, ନାଚିଲୁ, ବହୁତ ଭଲ ଲାଗୁଛି। ଯେଉଁମାନେ ବି ଯାଇପାରୁନାହାନ୍ତି କି ଇଏ କରିପାରୁନାହାନ୍ତି, ସେମାନେ ସ୍କୁଲ ତରଫରୁ ପାଉଛନ୍ତି କି ନାଇଁ ଆମେ ଯାଉଛୁ। ଓଡ଼ିଶୀ କଷ୍ଟ୍ୟୁମ୍ରେ ବହୁତ ଭଲ ଲାଗୁଛି ନାଚିକି ଆମକୁ।
ମୋ ନାଁ ହେଉଛି ପୂର୍ଣ୍ଣିମା ପାତ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓରକୋଳରୁ ଆସିଅଛି।
କେତେ ଏକ୍ସାଇଟେଡ଼ ଅଛ ମାମା ଆଜି ଇଏକୁ ନେଇକି, ଯେଉଁ ଓଡ଼ିଶୀ ନୃତ୍ୟ ଅଛି?
ବହୁତ ଖୁସି ଲାଗୁଛି ଆମକୁ। ସ୍କୁଲ ତରଫରୁ ଆମେ ଯାଇଥିଲୁ, ନାଚିଲୁ, ବହୁତ ଭଲ ଲାଗୁଛି। ଯେଉଁମାନେ ବି ଯାଇପାରୁନାହାନ୍ତି କି ଇଏ କରିପାରୁନାହାନ୍ତି, ସେମାନେ ସ୍କୁଲ ତରଫରୁ ପାଉଛନ୍ତି କି ନାଇଁ ଆମେ ଯାଉଛୁ। ଓଡ଼ିଶୀ କଷ୍ଟ୍ୟୁମ୍ରେ ବହୁତ ଭଲ ଲାଗୁଛି ନାଚିକି ଆମକୁ।
ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ସହଯୋଗ କରୁଛନ୍ତି ଆପଣମାନଙ୍କୁ ଏଇ କ୍ଷେତ୍ରରେ ଆଗକୁ ବଢ଼ିବାକୁ?
ବହୁତ ସହଯୋଗ କରୁଛନ୍ତି ଆଜ୍ଞା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ଗୋଟେ ଆସିଛନ୍ତି ମେଳାକୁ ଏଇ ଯେଉଁ ନୃତ୍ୟ ପରିବେଷଣ କରିବା ପାଇଁ, ନା ୟା ଆଗରୁ କରିଛନ୍ତି?
ଆଗରୁ ବି ମୁଁ ବହୁତ ଥର କରିଛି। ଆଗରୁ ମୁଁ ଏମିତି ଥରେ ପୁରୀକୁ ଯାଇଥିଲି, ଆଉ ଥରେ କୋଣାର୍କକୁ ବି ଯାଇଥିଲି।
ଆପଣ ଓଡ଼ିଶୀ ନୃତ୍ୟଟାକୁ କାହିଁକି ଚୁଜ୍ କଲେ? ଚାହିଁଥିଲେ ଆପଣ ମଡ଼ର୍ଣ୍ଣ କରିପାରିଥାନ୍ତେ, ଚାହିଁଥିଲେ ଆଉ କିଛି କରିପାରିଥାନ୍ତେ, ଓଡ଼ିଶୀ ନୃତ୍ୟ ମାନେ କ୍ଲାସିକାଲଟାକୁ କାହିଁକି ଇଏ କଲେ?
କାହିଁକିନା ମୋର ଅଧିକ ଓଡ଼ିଶୀ ଡ୍ୟାନ୍ସ କରିବାରେ ଇଣ୍ଟରେଷ୍ଟ ଥିଲା। ମୁଁ ଓଡ଼ିଶୀ ବି ଡ୍ୟାନ୍ସ ଶିଖୁଛି, ସେଥିପାଇଁ ମୋତେ ଭଲ ଲାଗିଲା ଓଡ଼ିଶୀ କରିବାକୁ। ସେଥିପାଇଁ ଆମେ ମିଶିକି ଓଡ଼ିଶୀ ଶିଖୁ।
ଆଚ୍ଛା ମାମା, ଏଇ ଯେଉଁ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିଲା ପରେ କ'ଣ ସବୁ ଆପଣଙ୍କର ଫିଲ୍ ହୁଏ ଯେଉଁ ଡ୍ୟାନ୍ସକୁ ନେଇକିରି ଏବଂ ପରିବାରକୁ ନେଇକିରି?
ଆମେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିଲେ ଆମର ଓଡ଼ିଶୀଟା କେଉଁ ଡ୍ୟାନ୍ସ, ଆମର ଓଡ଼ିଶାର ନୃତ୍ୟଟା, ମୁଖ୍ୟ ନୃତ୍ୟଟା ହେଉଛି ଓଡ଼ିଶୀ। ତ ଓଡ଼ିଶୀ ଆମେ ଯେତେବେଳେ କଷ୍ଟ୍ୟୁମ୍ଟା ପିନ୍ଧୁ, ଆମକୁ ଗର୍ବ ଫିଲ୍ ହୁଏ ଯେ ଆମେ ଯାହା ହଉ ଆମେ ଆମ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖୁଛୁ, ସବୁ କରିପାରୁଛୁ। ତ ଏଇଟା ହେଉଛି ମୋର ଲଜିକ୍, ମୁଁ ଏତିକି କହୁଛି।
ଆପଣ କ'ଣ କହିବେ ଆଉ ଏଇ ଯେଉଁ ଆଜିର ଆସିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ଆମ ପିଲାମାନେ ବି ଆସିଛନ୍ତି। ଏମିତି ମୁଁ ସବୁବେଳେ ଚାହୁଁଛି କି ସବୁ ଆମକୁ ପ୍ରୋଗ୍ରାମ୍ ମିଳୁ ଆଉ ଆମେ ସବୁବେଳେ ଏମିତି ଯାଉ, ସମସ୍ତେ ଆମକୁ ବହୁତ ଭଲ ପାଆନ୍ତୁ।
ଓଡ଼ିଶାର ଓଡ଼ିଶୀ ହେଲା ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ନାଁ କମେଇଛି। ଆପଣ ଭାବୁଛନ୍ତି ଯେ ଏଠୁ ଆପଣ ପରିବେଷଣ କରୁଛନ୍ତି ଆଜିକା ଡେଟ୍ରେ, ଆପଣ ଓଡ଼ିଶାରେ ଏଇଟାକୁ ପ୍ରତିଭାଟାକୁ ଦେଖାଉଛନ୍ତି, ଟାଇମ୍ ଆସିବ ଆପଣ ଆଉଟ୍ ଅଫ୍ କଣ୍ଟ୍ରି ଯିବେ?
ହଁ, ବୋଉ ନିହାତି।
ଆପଣଙ୍କର ଗୁରୁ କିଏ?
ଗୁରୁ ଶେଖର ସୁମନ ମାଝୀ। ମୁଁ ତାଙ୍କ ପାଖରେ ଏବେ ଶିଖୁଥିଲି, କିନ୍ତୁ ଏବେ ରିସେଣ୍ଟ ଛାଡ଼ିଛି ପାଠପଢ଼ା ପାଇଁ ତ।
କେଉଁ ଇୟର୍?
First year.
ମୋ ନାଁ ହେଉଛି ଗୀତାଞ୍ଜଳି ଷଢ଼ଙ୍ଗୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରିନ୍ସିପାଲ୍। ଆଉ ମୋର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ କାର୍ଯ୍ୟରତ, ଆଉ 300 ଛାତ୍ରଛାତ୍ରୀ ଶିକ୍ଷାରତ। ଆଉ ମୁଁ ଆଜି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ ଆସିଥିଲୁ, ତା'ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏଠି ବୁଦ୍ଧ ମନ୍ଦିରରେ ଆମ ପିଲାମାନେ ଓଡ଼ିଶୀ ପରଫର୍ମାନ୍ସ କରୁଥିଲେ। ଆଉ ମୋ ଗୁରୁଜୀ ଗୁରୁମା ମୋର ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଆସିଥିଲୁ। ସେଠି ଡ୍ୟାନ୍ସ ସରିବା ପରେ ଆମେ ଆସିଲୁ ଆଦିବାସୀ ମେଳାରେ ଟିକେ ବୁଲିକି ଯିବା ପାଇଁ। ଆଉ
ମ୍ୟାଡ଼ାମ୍, ଆଜି ଗୋଟେ ଓଡ଼ିଶାର ଗୋଟେ ପବିତ୍ର ଦିନ, ଯାହାକୁ କୁହାଯାଏ କି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଭଳିଆ ପବିତ୍ର ଦିନରେ ଆପଣ ଆପଣଙ୍କ ଛାତ୍ରୀମାନଙ୍କୁ ନେଇକି ଏଠାକୁ ଆସିଛନ୍ତି ତାଙ୍କର ନୃତ୍ୟ ପରିବେଷଣ କରିବା ପାଇଁ। ଆପଣ କେତେ ଉତ୍ସାହିତ ଆଜ୍ଞା ଲାଗୁଛି?
ବହୁତ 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 ଆଜ୍ଞା, ବହୁତ ଭାଷାରେ କହିହେବନି। ମୁଁ ବହୁତ ଉତ୍ସାହିତ ଆଉ ବହୁତ ଗର୍ବ ଫିଲ୍ ହେଉଛି ମଧ୍ୟ।
ଏବଂ ଛୁଆମାନେ ମଧ୍ୟ ଆପଣମାନଙ୍କୁ ପାଇକି ସେମାନେ ବି ବହୁତ ପ୍ରାଉଡ଼ ଫିଲ୍।
ଆଜ୍ଞା, ବହୁତ। ଛୁଆମାନେ ମଧ୍ୟ ମୋତେ ପାଇକି ମୋ ଛୁଆମାନଙ୍କୁ ମୁଁ ନିଜ
ଆଜ୍ଞା, କଥାରେ କଥାରେ ଆପଣଙ୍କ ଆଖିରେ ଲୁହ ମଧ୍ୟ ପଳେଇ ଆସୁଛି। ତା ମାନେ ଏଥିରୁ ଆମେ ବୁଝିପାରୁଛୁ ଯେ ଆପଣଙ୍କର ଛାତ୍ରୀ ତ ନୁହଁ, ଆପଣ ତାଙ୍କୁ ନିଜ ଝିଅଠୁ ବି ଅଧିକ ଦେଖୁଛନ୍ତି।
ଆଜ୍ଞା।